ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର 75 ବର୍ଷର ଯାତ୍ରା ଚାଲିଛି। ଏହି ସମୟରେ ଏବିଭିପି ଓଡ଼ିଶାର ରାଜ୍ୟ କାର୍ଯ୍ୟକାରିଣୀ ପ୍ରଭୁ ଜଗନ୍ନାଥ ଭୂମି ପୁରୀରେ ଅନୁଷ୍ଠିତ ହୋଇଛି ଗତ 9-10 ତାରିଖ ଦିନ, ଯେଉଁଥିରେ ଓଡ଼ିଶାର ବିଭିନ୍ନ କ୍ୟାମ୍ପସରୁ ଛାତ୍ର ନେତାମାନେ ଯୋଗ ଦେଇଥିଲେ। 2 ଦିନରେ ବିଦ୍ୟାର୍ଥୀ ପରିଷଦର ସାଂଗଠନିକ କାମ କେମିତି ଓଡ଼ିଶାର ସବୁ କ୍ୟାମ୍ପସରେ ପହଞ୍ଚିବା ଆଉ ସୁଦୃଢ଼ ହେବା ସହିତ ଓଡ଼ିଶାର ଯେଉଁ ସାମାଜିକ ଓ ଶିକ୍ଷା ସ୍ଥିତି ଅଛି, ତା ବିଷୟରେ ମଧ୍ୟ ବିଚାର ବିମର୍ଶ ହେଲା। ଯେଉଁ ବିଚାର ବିମର୍ଶରେ ବିଦ୍ୟାର୍ଥୀ ପରିଷଦର ସଦସ୍ୟତାକୁ କେମିତି ଆହୁରି ବଢ଼ାଯିବ, କ୍ୟାମ୍ପସ୍ ୟୁନିଟ୍କୁ ଆହୁରି ଷ୍ଟ୍ରଙ୍ଗ କରାଯିବ, ତା ସହିତ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଯେଉଁ ଆସିଛି, ତାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଓଡ଼ିଶାରେ କେଉଁ ଭଳିଆ PhD scholar ଅଧ୍ୟାପକମାନଙ୍କୁ ଆଟ୍ରାକ୍ଟ କରିକିନା ତାଙ୍କ ଭିତରେ କାର୍ଯ୍ୟ କରାଯିବ, ତା ବିଷୟରେ ମଧ୍ୟ ଚର୍ଚ୍ଚା ହେଲା। ଏବଂ ଏଥିରେ ଦୁଇଟି ପ୍ରସ୍ତାବ, ରାଜ୍ୟର ଶିକ୍ଷା ସ୍ଥିତି ଓ ରାଜ୍ୟର ସାମାଜିକ ସ୍ଥିତି ଉପରେ ଦୁଇଟି ପ୍ରସ୍ତାବ ମଧ୍ୟ ଛାତ୍ର ନେତୃତ୍ୱମାନଙ୍କ ଭିତରେ ଆଲୋଚନା ହେଇ ପାରିଥିଲା। ଯେଉଁ ଶିକ୍ଷା ସ୍ଥିତି ପ୍ରସ୍ତାବରେ ଓଡ଼ିଶାର ଛାତ୍ର ସଂସଦ ନିର୍ବାଚନ ତାରିଖ ଯଥାଶୀଘ୍ର ଘୋଷଣା କରିବା ପାଇଁ ପାରିଥିଲା। ଯେଉଁ ଶିକ୍ଷାସ୍ଥିତି ପରିସ୍ଥିତି ପ୍ରସ୍ତାବରେ ଓଡ଼ିଶାର ସମସ୍ତ ଅଧ୍ୟାପକ ପଦବୀ ତୁରନ୍ତ ପୂରଣ କରିବା ସହିତ ଆଣ୍ଟି ରାଗିଂ ସେଲ୍କୁ କ୍ରିୟାନ୍ୱୟନ କରିବା, ଓୟୁଏଟିର ଚାରିଟି ମହାବିଦ୍ୟାଳୟର ଆଇସିଆର୍ ମାନ୍ୟତା କଟିଛି, ତାକୁ କେଉଁଭଳି ଭାବେ ଫେରାଇ ଅଣାଯାଇପାରିବ, ତା ପାଇଁ ସରକାର ପଦକ୍ଷେପ ନିଅନ୍ତୁ, ଏଇଭଳିଆ ଶିକ୍ଷା ପ୍ରସ୍ତାବରେ ଥିଲା। ଓ ରାଜ୍ୟ ସ୍ଥିତିରେ ଓଡ଼ିଶାର ଯେଉଁ ଖଣିଜ ଦ୍ରବ୍ୟ ଅଛି, ତାର ସଠିକ୍ ବ୍ୟବହାର ସହିତ ଓଡ଼ିଶାର ଯୁବକମାନଙ୍କୁ ଓଡ଼ିଶାରେ କେଉଁଭଳି ରୋଜଗାର ପ୍ରଦାନ କରାଯାଇପାରିବ, ତା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଓଡ଼ିଶାରେ ବଢ଼ୁଥିବା ମହିଳା ହିଂସା ପ୍ରତି ଓଡ଼ିଶା ସମସ୍ତ ବ୍ଲକରେ ମହିଳା ଥାନା ପ୍ରତିଷ୍ଠା କରନ୍ତୁ, ୟାର ଦାବି ମଧ୍ୟ ଏବିଭିପି କରିଛି। ଏବଂ ଏଥିସହିତ ବିଦ୍ୟାର୍ଥୀ ପରିଷଦର ଆଲୋଚନା ଚର୍ଚ୍ଚାରେ ଆସିଲା ଯେ 23 ବର୍ଷ ହେଲା ଯେଉଁ ସରକାର ଅଛି, ସେ ସମସ୍ୟାର ପାହାଡ଼ ଓଡ଼ିଶାରେ ସୃଷ୍ଟି କରିଛି। ଏହି ସବୁ ସମସ୍ୟାର ସମାଧାନ ସହିତ ବିଦ୍ୟାର୍ଥୀ ପରିଷଦ ଏଇ ବିଭିନ୍ନ ଶିକ୍ଷା ପରିସ୍ଥିତି, ଆଜି ଅଧ୍ୟାପକମାନେ ରାଜରାସ୍ତାରେ, ଆଜି ପୋଲିସ ବି ରାଜରାସ୍ତାରେ ବସୁଛନ୍ତି, ଆଜି ଆୟୁଷ ଡକ୍ଟରମାନେ, ଯେଉଁ ଆୟୁର୍ବେଦିକ ହୋମିଓପାଥି ଡକ୍ଟରମାନେ ଦୀର୍ଘ 10-15 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି, ତଥାପି ସରକାରଙ୍କର ତାଙ୍କ ପ୍ରତି ନଜର ନାହିଁ। ରାଜ୍ୟରେ ସମସ୍ତେ ଆଜି ରାଜରାସ୍ତାରେ ଓ ରାଜ୍ୟରେ ଜଣେ ବାହାରୁ ଆସି ରାଜ୍ୟକୁ ଶାସନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଚାପ। ତେଣୁକରି ତା ବିରୁଦ୍ଧରେ ଓଡ଼ିଶାର ଶିକ୍ଷା, ସୁରକ୍ଷା, ରୋଜଗାର ଏ ସମସ୍ତ ସମସ୍ୟାର ସମାଧାନ ପାଇଁ ବିଦ୍ୟାର୍ଥୀ ପରିଷଦର ନିଷ୍ପତ୍ତି ହେଲା ଯେ ଆଗାମୀ ନଭେମ୍ବର 21 ତାରିଖ 50,000 କ୍ୟାମ୍ପସ୍ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଏବିଭିପି ବିଧାନସଭା ଘେରିବ। ଏବଂ ସେଇ ବିଧାନସଭା ଘେରିବା ପୂର୍ବରୁ ଏବିଭିପି ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ଆନ୍ଦୋଳନ କରିବ ୟୁନିଭର୍ସିଟିର ସମସ୍ୟାକୁ ନେଇକି। ଓଡ଼ିଶାରେ କ୍ୟାମ୍ପସରେ ପଢ଼ୁଥିବା ଛାତ୍ରୀମାନଙ୍କ ସମସ୍ୟାକୁ ନେଇକି ଛାତ୍ରୀ ଆନ୍ଦୋଳନ କରିବ। ଓଡ଼ିଶାରେ ପଢ଼ୁଥିବା ଟ୍ରାଇବାଲ ଜନଜାତି ଷ୍ଟୁଡେଣ୍ଟମାନଙ୍କର ସମସ୍ୟା ନେଇ ଜନଜାତି ଷ୍ଟୁଡେଣ୍ଟମାନଙ୍କ ଆନ୍ଦୋଳନ କରିବ। ୟା ଭିତରେ ମେଡ଼ିକାଲ ଷ୍ଟୁଡେଣ୍ଟଙ୍କ କନଫରେନ୍ସ, ଆୟୁର୍ବେଦିକ ଷ୍ଟୁଡେଣ୍ଟଙ୍କ କନଫରେନ୍ସ, ଆମର ଏଗ୍ରିକଲଚର ଷ୍ଟୁଡେଣ୍ଟଙ୍କ କନଫରେନ୍ସ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରି ବିଦ୍ୟାର୍ଥୀ ପରିଷଦ ଶେଷ ତାର ଆନ୍ଦୋଳନ ନଭେମ୍ବର 21 ତାରିଖ ବିରାଟ ଗର୍ଜନ ରାଲି କରିବ ଭୁବନେଶ୍ୱରରେ ଏବଂ ରାଜ୍ୟ ସରକାରଙ୍କୁ ସରକାରରୁ ବିତାଡ଼ିତ କରିବା ପାଇଁ ନିଜର ଯେଉଁ ଶକ୍ତି ଅଛି ତାକୁ ପ୍ରଦର୍ଶନ କରିବ। ଏହି ସମଗ୍ର ବିଷୟରେ ଏଇ 2 ଦିନ ଭିତରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏଥିପାଇଁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟ ମଧ୍ୟ ବିଭିନ୍ନ ଜିଲ୍ଲାରେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି।